ଡିସେମ୍ବର 31 ତାରିଖରେ ବିଜେପୁରରେ ମୋଦି କହିବେ ମନ୍ କି ବାତ୍। 270 ବୁଥରେ ଜନତାଙ୍କ ସହ ରେଡିଓ ଶୁଣିବେ ବିଜେପି ନେତା। ସେପଟେ ନିର୍ବାଚନ ଘୋଷଣାରେ ବିଳମ୍ବ ନେଇ ବିଜେଡି ଓ କଂଗ୍ରେସ ଉଠାଇଲେ ପ୍ରଶ୍ନ। ସୁପ୍ରିମକୋର୍ଟ ଆଦେଶ ମୁତାବକ ଖଣି ମାଲିକଙ୍କୁ ଡେଡଲାଇନ୍ ମନେ ପକାଇଦେଲେ ଖଣି ମନ୍ତ୍ରୀ। କହିଲେ ଜରିମାନା ନ ଦେଲେ ନୂଆବର୍ଷରୁ ଖଣି ବନ୍ଦ କରିଦେବେ ଓଡ଼ିଶା ସରକାର। ସମ୍ବଲପୁରରେ ଦିନ ଦ୍ୱିପହରରେ ସାମ୍ନାକୁ ଆସିଲା ଲୁଟ୍ର ଲାଇଭ୍ ଚିତ୍ର। ଲୋକେ ଦେଖୁଥିଲେ ଲୁଟ୍ ଚାଲିଥିଲା, ମୋବାଇଲରେ ବି କରୁଥିଲେ ରେକର୍ଡ। ସହଜରେ ଖସିଗଲେ ଲୁଟେରା। ମୁମ୍ବାଇ କମଲା ମିଲ୍ ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଶ୍ୱାସରୁଦ୍ଧ ହୋଇ 14 ଜଣଙ୍କର ଗଲା ଜୀବନ। ମୃତକଙ୍କ ମଧ୍ୟରୁ ଜଣେ ଓଡ଼ିଆ। ନୀଳଗିରିର ସର୍ବଜିତ ପରିଡ଼ାଙ୍କ ମୃତ୍ୟୁ। ଗାଁ ଗାଁକୁ ମାଡ଼ିଯାଇଛି ପିସି କାରବାର। ଘର ପାଇଁ ଦେବାକୁ ପଡୁଛି ସବୁଠାରୁ ବେଶୀ ହାତଗୁଞ୍ଜା। ଭିଜିଲାନ୍ସ ଦେଲା ରିପୋର୍ଟ। 216 ଅଧିକାରୀ ଗିରଫ। ଗତ 6 ମାସରେ ଲାଞ୍ଚ ନେବା ଅଭିଯୋଗରେ ରୁଜୁ ହୋଇଛି 453 ମାମଲା। ସ୍ତନ କର୍କଟ ଚିକିତ୍ସା କ୍ଷେତ୍ରରେ ଓଡ଼ିଆ ବୈଜ୍ଞାନିକଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ। ଶରୀରର ଅନ୍ୟ ଅଙ୍ଗକୁ ନ ବ୍ୟାପିବା ପାଇଁ ନୂଆ ଚିକିତ୍ସା ପଦ୍ଧତି କଲେ ଆବିଷ୍କାର। ପଶୁଙ୍କ ଉପରେ ପ୍ରଥମେ କରାଯିବ ପରୀକ୍ଷା। 58 ବର୍ଷରେ ପାଦ ଦେଲା ନନ୍ଦନକାନନ। ସରକାର କହିଲେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଟୟ ଟ୍ରେନ୍ ଓ ରୋପୱେ। ନନ୍ଦନକାନନ ଯାଏ ରାସ୍ତାର ହେବ ଆଲୋକୀକରଣ। ଫୁଡ ପାର୍କ ନିର୍ମାଣ ପାଇଁ ଦେଲେ ପ୍ରତିଶ୍ରୁତି। ଭାରତୀୟ ନିର୍ବାଚନ କମିଶନ ପଶ୍ଚିମବଙ୍ଗ ଏବଂ ରାଜସ୍ଥାନର 5ଟି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିବା ପରେ ଆଜି ବିଜେପୁରକୁ ନେଇ ପ୍ରଶ୍ନ ଉଠିଛି। ନିର୍ବାଚନ କମିଶନଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ଓ କଂଗ୍ରେସ। ଅଭିଯୋଗ କରିଛନ୍ତି ବିଜେପିର ହାତବାରିସି ସାଜିଛି କମିଶନ। ଜାଣିଶୁଣି ବିଜେପିକୁ ସୁହାଇବା ଭଳି ତାରିଖ ଘୋଷଣା କରିବାକୁ ଯୋଜନା କରାଯାଉଛି। ଏହାରି ଭିତରେ ଆଜି ବିଜେପି କହିଛି ବିଜେପୁରରେ ମୋଦି କହିବେ ମନର କଥା। 270 ବୁଥରେ ରେଡିଓରେ ମୋଦିଙ୍କ ମନର କଥା ଶୁଣିବେ ବିଜେପୁରବାସୀ।
ବିଜେପୁରରେ ମନ୍ କି ବାତ୍, ମୋଦି କହିବେ ମନର କଥା।
31 ତାରିଖ ଦିନ ବିଜେପୁର ନିର୍ବାଚନ ମଣ୍ଡଳୀର 270 ବୁଥରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଯୋଉ କାର୍ଯ୍ୟକ୍ରମ ହେଉଛି।
ବିଜେପୁରର 270 ବୁଥରେ ବିଜେପି ନେତାଙ୍କ ସହ ଲୋକେ ରେଡିଓରେ ଶୁଣିବେ ମୋଦିଙ୍କ ମନର କଥା। ପ୍ରଥମ ଥର ପାଇଁ ନିର୍ବାଚନକୁ ଯାଉଥିବା ଓଡ଼ିଶାର ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମୋଦି ଦିଲ୍ଲୀରେ ରେଡିଓ ମାଧ୍ୟମରେ ମନର କଥା କହିବେ।
ଗତକାଲି ଭାରତୀୟ ନିର୍ବାଚନ କମିଶନ ପଶ୍ଚିମବଙ୍ଗ ଓ ରାଜସ୍ଥାନର 5ଟି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ବିଜେପୁର ଉପନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନାହିଁ।
ନିର୍ବାଚନ କମିଶନଙ୍କ ଉପରେ ଚାପ ପ୍ରୟୋଗ କରିକିରି ବିଜେପୁର ନିର୍ବାଚନକୁ ଘୋଷଣା କରାଯାଇ ନାହିଁ। ଅଗଷ୍ଟ 28ରେ ଜଣଙ୍କର ମୃତ୍ୟୁ ହେଲା ପରେ ତାଙ୍କର ନିର୍ବାଚନ ଉପନିର୍ବାଚନ ଘୋଷଣା ହେଲା ବେଳେ ଅଗଷ୍ଟ 21ର ମୃତ୍ୟୁର ପାଇଁ ଯେଉଁଟା ହେଇଥିଲା ବିଜେପୁର ଏପର୍ଯ୍ୟନ୍ତ ନିର୍ବାଚନ ଘୋଷଣା ହେଇନାହିଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ବିଜେପୁର ଉପନିର୍ବାଚନ କାହିଁକି ଘୋଷଣା କରାଯାଉ ନାହିଁ ତା ବୁଝିବା ଭାରି କଷ୍ଟକର। ଅତଏବ ସନ୍ଦେହ ଆହୁରି ଦୃଢ଼ୀଭୂତ ହେଉଛି। ବିଜେପି ଦଳ ବୋଧହୁଏ ପ୍ରସ୍ତୁତ ନୁହେଁ ନିର୍ବାଚନକୁ ସାମ୍ନା କରିବା ପାଇଁ।
ଗତ ଅଗଷ୍ଟ 21 ତାରିଖରେ ବିଜେପୁରର କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ଏଠାରେ ଉପନିର୍ବାଚନକୁ ନେଇ ସବୁ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିନ୍ତୁ 4 ମାସ ବିତିବାକୁ ବସିଥିବା ବେଳେ ନିର୍ବାଚନ କମିଶନ ବିଜେପୁର ନେଇ ଚୁପ୍ ଅଛନ୍ତି। ଆଉ ଏହାକୁ ନେଇ ବିଜେଡି ଓ କଂଗ୍ରେସ ଉଭୟ ବିଜେପି ସରକାର ଓ ନିର୍ବାଚନ କମିଶନକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି।
ନିର୍ବାଚନ କମିଶନରଙ୍କର ମୁଖଟା ଦେଖେଇକିରି ବିଜେପି ଆଜି ପଳାୟନପନ୍ଥୀ ହେଇଛି ଏବଂ ଯାହା ବର୍ତ୍ତମାନ ବିଜେପୁରର ସ୍ଥିତି ଅଛି, ବିଜେପି ତୃତୀୟ ପୋଜିସନକୁ ଯିବାର ସମସ୍ତ ସମ୍ଭାବନା ଦେଖିବା ପରେ ନିର୍ବାଚନ କମିଶନଙ୍କ ଉପରେ ଚାପ ପ୍ରୟୋଗ କରିକିରି ବିଜେପୁର ନିର୍ବାଚନକୁ ଘୋଷଣା କରାଯାଇ ନାହିଁ।
ଜାତୀୟ ନିର୍ବାଚନ କମିଶନ ତାଙ୍କର ଆଚରଣ ଏଭଳି ଭାବରେ ପ୍ରଦର୍ଶନ କରୁଛନ୍ତି ଯେ ସାଧାରଣ ଲୋକ ତାକୁ ସନ୍ଦେହ କରୁଛନ୍ତି।
ବିଜେପୁର ଉପନିର୍ବାଚନ 2019 ପାଇଁ ଏକ ନିର୍ବାଚନୀ ସଂକେତ ବୋଲି ବିବେଚନା କରାଯାଉଛି। ତେଣୁ ସବୁ ରାଜନୈତିକ ଦଳ ଏହାକୁ ଗମ୍ଭୀରତାର ସହ ନେଇଛନ୍ତି।
କିନ୍ତୁ ତାରିଖ ଘୋଷଣାକୁ ନେଇ ବିଳମ୍ବ ଘଟଣା କଂଗ୍ରେସ ଓ ବିଜେଡିକୁ ସନ୍ଦେହରେ ପକାଇ ଦେଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁପ୍ରିମକୋର୍ଟଙ୍କ ଆଦେଶ ମୁତାବକ ଯେଉଁ ଖଣି ମାଲିକମାନେ ଜରିମାନା ନ ଦେବେ, ସେମାନଙ୍କ ମାଇନିଂ ଅପରେସନ ନୂଆ ବର୍ଷ ପରେ ବନ୍ଦ କରିଦିଆଯିବ। ଆଜି ଏକଥା କହିଛନ୍ତି ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ମୁତାବକ ଡିସେମ୍ବର 31 ସୁଦ୍ଧା 152ଟି ଖଣି ମାଲିକ ପ୍ରାୟ 20,000 କୋଟି ଟଙ୍କାର ଜରିମାନା ଦେବାକୁ ଥିବାବେଳେ ଏପର୍ଯ୍ୟନ୍ତ ଜରିମାନା ଆଦାୟ ଉତ୍ସାହଜନକ ହୋଇନାହିଁ। 152ଟି ଖଣିରୁ 46ଟି ଖଣି ଚାଲୁଥିବା ବେଳେ ସେହି ଖଣି ମାଲିକମାନେ ପ୍ରାୟ 8ରୁ 10 ହଜାର କୋଟି ଟଙ୍କା ଫାଇନ୍ ଦେଇପାରନ୍ତି ବୋଲି ସରକାରୀ ସୂତ୍ରରୁ ଖବର ଆସୁଛି। ମାତ୍ର ଯେଉଁମାନଙ୍କ ଖଣି ବନ୍ଦ ହୋଇଯାଇଛି, ସେମାନେ ଜରିମାନା ଦେବେ କି ନାହିଁ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ତେବେ ରାଜ୍ୟ ସରକାର ଏନେଇ ସୁପ୍ରିମକୋର୍ଟରେ ପୁଣି ତଥ୍ୟ ରଖିବେ ବୋଲି ମନ୍ତ୍ରୀ କହିଛନ୍ତି।
ବସନ୍ତୁ, ଆଉ ଯେଉଁମାନେ ଅଛନ୍ତି ଆପଣ ୱାର୍କିଂ ମାଇନ୍ସ, ତାକୁ ବନ୍ଦ କରିବା ପାଇଁ କରାଯିବ ଏବଂ ଯେଉଁମାନେ ନନ୍ ୱାର୍କିଂ ମାଇନ୍ସ ଅଛନ୍ତି 1 ତାରିଖ ପାଖରୁ, ଏବଂ ଯେଉଁମାନେ ୱାର୍କିଂ ମାଇନ୍ସ ଅଛନ୍ତି, ଏ ନନ୍ ୱାର୍କିଂ ମାଇନ୍ସ, ତାକୁ ଅନରେବଲ୍ ସୁପ୍ରିମକୋର୍ଟ କେଉଁ ପ୍ରୋସେସରେ ତାର ପଇସା ଆଦାୟ କରାଯିବ, କ'ଣ କରାଯିବ, ଯେଉଁଭଳି ନିର୍ଦ୍ଦେଶ ଦେବ ସେ ଅନୁସାରେ କାର୍ଯ୍ୟକ୍ରମ ହେବ।
1 ତାରିଖ ପାଖରୁ ନା?
ଅଧିକାଂଶ ଲିଜ୍ଧାରୀ ୱାର୍କିଂ ଲିଜ୍ ହୋଲ୍ଡର ମାନେ ପ୍ରାୟ ପେମେଣ୍ଟ କରିସାରିଲେଣି। ପ୍ରୋବ୍ଲେମ୍ ହେଉଛି ନନ୍ ୱାର୍କିଂ ମାଇନ୍ସର। ତେଣୁ ସେମାନେ ବର୍ତ୍ତମାନ ସୁଦ୍ଧା ନନ୍ ୱାର୍କିଂ ମାଇନ୍ସ କେହି କମ୍ପେନସେସନ୍ ପେମେଣ୍ଟ କରିଥିବାର ଖବର ଆମ ପାଖକୁ ଆସିନାହିଁ ଏବଂ କରିବା ଆଶା ମଧ୍ୟ କମ୍।
ସମ୍ବଲପୁରରେ ସ୍ପଷ୍ଟ ଦିବାଲୋକରେ କେମିତି ହୋଇଥିଲା ଲୁଟ୍? ଫାଇନାନ୍ସ କମ୍ପାନୀରୁ କୋଟି କୋଟି ଟଙ୍କାର ସୁନା କିଭଳି ଲୁଟିଥିଲେ ଡକାୟତ? କନକ ନ୍ୟୁଜ୍ ହାତରେ ଲାଗିଛି ଲୁଟ୍ ବେଳର ଭିଡିଓ, ଯେଉଁଥିରେ ବିଚ୍ ରାସ୍ତା ଉପରେ ଟଙ୍କା ଓ ସୁନା ଭର୍ତ୍ତି ବ୍ୟାଗ୍ ନେଇ କାର୍ରେ ଖସି ଯାଉଛନ୍ତି ଡକାୟତ। ରାସ୍ତା ଉପରେ ଲୋକେ ଏସବୁ ଦେଖୁଛନ୍ତି, ହେଲେ କେହି ଅଟକାଇବାକୁ ସାହସ କରୁନାହାନ୍ତି। ଦେଖନ୍ତୁ ଲୁଟ୍ର ଲାଇଭ୍ ଚିତ୍ର।
ସମ୍ବଲପୁରରେ ଦିନ ଦ୍ୱିପହରରେ ଲୁଟ୍ର ଲାଇଭ୍ ଚିତ୍ର। ଲୋକେ ଦେଖୁଛନ୍ତି ଆଉ ଲୁଟ୍ କରୁଛନ୍ତି ଡକାୟତ। ଖୁଲମ ଖୁଲା ବେଧଡ଼କ ଚାଲିଛି ଡକାୟତି। ବ୍ୟାଗ୍ ଭର୍ତ୍ତି ଟଙ୍କା ଆଉ ସୁନା। କନକ ନ୍ୟୁଜ୍ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଭିଜୁଆଲ ଦର୍ଶାଉଛି ଲୁଟ୍ ସମୟର ଟିକିନିକ୍ ଚିତ୍ର। ଗୁରୁବାର ଦିନ ପ୍ରାୟ 3ଟା ସମ୍ବଲପୁର ମୁଥୁଟ ଫାଇନାନ୍ସରୁ ବନ୍ଧୁକ ମୁନରେ ଡକାୟତ ଲୁଟ୍ କରିବା ପରେ ଏ ହେଉଛି ବାହାରର ଚିତ୍ର, ଯେଉଁଠି ବିଚ୍ ରାସ୍ତାରେ ଗାଡ଼ିର ଡିକି ଖୋଲି ସୁନା ଏବଂ ଟଙ୍କା ଭର୍ତ୍ତି ବ୍ୟାଗ୍ ରଖୁଛନ୍ତି ଲୁଟେରା। ପଛରେ ଆଉ ଜଣେ ଡକାୟତ ସୁନା ଭର୍ତ୍ତି ବ୍ୟାଗ୍ ନେଇ ରାସ୍ତା ଉପରେ ବେଶ ଆରାମରେ ଆସୁଛି ଆଉ କାରରେ ବସି ଚାଲି ଯାଉଛି। ରାସ୍ତା ଉପରେ ଶହ ଶହ ଲୋକ, ହେଲେ କେହି ବି ଏହାକୁ ବିରୋଧ କରିବାକୁ ସାହସ କରୁନାହାନ୍ତି। ଦିନ ଦୁଇ ପହରରେ ଲୁଟି ନେଲେ 2 କୋଟିର ସୁନା ଗହଣା। ଅଧଘଣ୍ଟାରେ କଳାକନା ବୁଲାଇଦେଲେ ଲୁଟେରା। ବନ୍ଧୁକ ଦେଖାଇ ଲୁଟିଲେ, ଛାତି ଫୁଲାଇ ଖସିଗଲେ। ଏପଟେ ଆଜି ସକାଳୁ ଫାଇନାନ୍ସ କମ୍ପାନୀ ବାହାରେ ଲାଗିଥିଲା ଲୋକଙ୍କ ଭିଡ଼। କିଏ ସୁନା ହାର ବନ୍ଧା ରଖିଥିଲା ତ ଆଉ କିଏ ଚୁଡ଼ି ବଦଳରେ ନେଇଥିଲେ ଟଙ୍କା। ହେଲେ ଡକାୟତି ପରେ ସମସ୍ତଙ୍କ ମନରେ ନିଜ ନିଜ ସୁନା ନେଇ ଆଶଙ୍କା ବଢିଯାଇଥିଲା।
48,700 ଟଙ୍କା ମୁଁ ଲୋନ୍ କରିଥିଲି ଦୁଇଟା ଚେନ୍ ଦେଇକିନା। ସେ କହିଲେ ଆଉ ଆମେ ନିଜେ ଫୋନ୍ କରିବୁ, ଆଉ କିଛି ଅସୁବିଧା ନାହିଁ, ଯଦି ସୁନା ଯାଇଥିବ ତାହେଲେ ତମର ସୁନା ଦେବୁ, ନହେଲେ ପଇସା ଦେବୁ ବୋଲି କହିଲେ।
ପେପରରେ ଦେଖିକିନା ଆମେ ଆସିନୁ, ଆମ ସୁନା ଦେଇଛୁ, କେମିତି କ'ଣ ହେଲା ବୋଲି ଆସିନୁ ବ୍ୟାଙ୍କ ପାଖକୁ ଯେ ବ୍ୟାଙ୍କ ବୋଲିକିନା ଆମେ ଭେରିଫିକେସନ ସାରିଲା ପରେ ଆମେ ଆପଣଙ୍କୁ କହିପାରିବୁ, ଏବେ କିଛି କହିପାରିବୁ ନା।
ତାକେ ସେଟା ଗଣା ଚାଲିଛି। ସେଟା ଆମର ଇଏ ହେଲେ ଆମେ ସେଟା ମାନେ ଲୋକଙ୍କୁ ଆମେ ନିଜେ ଡାକିକି ଆମେ କହିବୁ କଷ୍ଟମର ମାନଙ୍କୁ, ଯାହା ଯୋଉମାନେ କରିବେ ସେଟା। ତାପରେ ରିକଭରି ଯଦି ନ ହେଇପାରିଲା, କମ୍ପାନୀ ସେମାନଙ୍କର ଇଣ୍ଟରେଷ୍ଟ ଦେଖିବ, ଆମେ ସେମାନଙ୍କ ସେଟଲମେଣ୍ଟ କରିବୁ।
ବନ୍ଧୁକ ମୁନରେ ଟଙ୍କା ଏବଂ ସୁନା ଲୁଟିବା ପରେ ବିଚ୍ ରାସ୍ତାରେ ସମସ୍ତଙ୍କ ଆଗରେ ଅତି ସହଜରେ ଖସି ଯାଇଛନ୍ତି ଲୁଟେରା। ନା କାହାକୁ ଭୟ ଥିଲା ନା ପୋଲିସର ଡର। ହେଲେ 4-5 ଜଣ ଡକାୟତଙ୍କୁ ଦେଖି ଭୟଭୀତ ହୋଇପଡ଼ିଥିଲେ ଶହ ଶହ ଲୋକ। ସେଥିପାଇଁ ତ ଆରାମରେ ଖସିଗଲେ ଡକାୟତ। କ୍ୟାମେରାରେ କଏଦ ଗାଡ଼ି ନମ୍ବର ନେଇ ତଦନ୍ତ ଚଳାଇଛି ପୋଲିସ। ସହରକୁ ସିଲ୍ କରି ଯାଞ୍ଚ ଚାଲିଛି। ହେଲେ 24 ଘଣ୍ଟା ପରେ ବି ହାତ ଖାଲି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ଗାଁ ଗାଁକୁ ବ୍ୟାପିଛି ପିସି କାରବାର। ପିସି ବା ପରସେଣ୍ଟେଜ କାରବାର ପୁରା ବ୍ୟବସ୍ଥାକୁ ବିଷାକ୍ତ କରିପକାଉଛି। ଲାଞ୍ଚ ନାହିଁ ତ କାମ ନାହିଁ। ଗାଁ ଗାଁରେ ମାଡ଼ିଯାଇଛି ଏହି ପରମ୍ପରା। ବିଶେଷ କରି ସରକାରୀ ସ୍କିମ୍ରେ ଘର ଖଣ୍ଡେ ପାଇବାକୁ ହେଲେ ହାତଗୁଞ୍ଜା ଦେବାକୁ ବାଧ୍ୟ। କନକ ନ୍ୟୁଜ୍ ଏହା ବିରୋଧରେ ଅଭିଯାନ ଚଳାଇବା ଆରମ୍ଭ କରିଥିଲା। ଆଜି ଭିଜିଲାନ୍ସ ମଧ୍ୟ ଏହି ସତକୁ ସ୍ୱୀକାର କରିଛି। ଗତ 6 ମାସ ମଧ୍ୟରେ ରୁରାଲ ହାଉସିଂ ସ୍କିମ୍ରେ ଲାଞ୍ଚ ନେଉଥିବା ଅଭିଯୋଗରେ 216 ଜଣ ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ।
ରାଜ୍ୟର ଗାଁ ଗାଁକୁ ବ୍ୟାପିଛି ପିସି କାରବାର। ବିନା ଲାଞ୍ଚରେ ଘୁଞ୍ଚୁନାହିଁ ସରକାରୀ ବାବୁଙ୍କ ଫାଇଲ।
ଗାଁ ଗୁଡ଼ିକରେ ଛୋଟମୋଟ କାମ କରିବାକୁ ହେଲେ ସରକାରୀ ବାବୁଙ୍କୁ ହାତ ଗୁଞ୍ଜା ଦବାକୁ ପଡେ। ବିନା ଲାଞ୍ଚରେ ଏଠି କିଛି କାମ ହୁଏ ନାହିଁ। ପରିସ୍ଥିତି ଏପରି ହୋଇଛି ଯେ ପିସି ନେବାକୁ ନିଜ ଅଧିକାର ବୋଲି ମାନି ନେଇଛନ୍ତି କିଛି ଅଧିକାରୀମାନେ। ତେବେ ଏନେଇ ଲୋକ ଓ ସରକାରଙ୍କ ମଧ୍ୟରେ ଜନସଚେତନତା ବୃଦ୍ଧି ପାଇଁ କନକ ନ୍ୟୁଜ୍ ଚଳାଇଥିଲା ପିସି ହଟାଅ ଅଭିଯାନ ଓ ବର୍ତ୍ତମାନ ଭିଜିଲାନ୍ସର ରିପୋର୍ଟ ଅନୁଯାୟୀ ପିସି ସମ୍ପର୍କରେ କନକ ନ୍ୟୁଜ୍ ଯାହା ସନ୍ଦେହ ପ୍ରକଟ କରିଥିଲା ତାହା ବର୍ତ୍ତମାନ ପ୍ରମାଣିତ ହୋଇଛି।
ଲାଞ୍ଚ କାରବାର ଉପରେ ଭିଜିଲାନ୍ସ ନଜର ରଖିବା ପରେ ପଦାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଚଳିତ ବର୍ଷ ଜୁନ୍ 25 ତାରିଖରୁ ଡିସେମ୍ବର 28 ତାରିଖ ମଧ୍ୟରେ ଅଚାନକ ଚଢ଼ାଉ ଏବଂ ଅଫିସରେ ଫାଇଲଗୁଡ଼ିକୁ ଯାଞ୍ଚ ପରେ ଗୁମର ଫିଟିଛି। ପିସିର ଗନ୍ଧ ବାରିବା ପରେ ମାତ୍ର 6 ମାସ ମଧ୍ୟରେ ଭିଜିଲାନ୍ସ ଦାୟର କରିଛି 453ଟି ମାମଲା। 61 ଜଣ କ୍ଲାସ୍ 1 ଅଫିସର, 61 ଜଣ କ୍ଲାସ୍ 2 ଅଫିସର ଏବଂ 383 ଜଣ କ୍ଲାସ୍ 3 ଅଫିସରଙ୍କ ନାଁରେ ମାମଲା ରୁଜୁ କରାଯାଇଛି।
ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଲେ ଯେ ପିସି କାରବାର ବନ୍ଦ ହଉ, ସେଥିପାଇଁ କେତେ ଦିନ ପର୍ଯ୍ୟନ୍ତ ତାଙ୍କର ଅଭିଯାନ ଜୋରରେ ଚାଲିଲା, ତାପରେ ତାହା ଶିଥିଳ ହେଇଗଲା। ଏବେ ମଧ୍ୟ ମୁଁ ଭାବୁଛି ଯେଉଁ କାମ ସେ କରିଛନ୍ତି ତା ସମୁଦ୍ରରେ ଶଙ୍ଖେ ପାଣି ଭଳି।
ବିଶେଷ କରି ପଞ୍ଚାୟତିରାଜ ବିଭାଗରେ ଇନ୍ଦିରା ଆବାସ ଭଳି ରୁରାଲ ହାଉସିଂ ସ୍କିମ୍ରେ ବେଧଡ଼କ ଭାବେ ଚାଲିଥିବା ପିସି କାରବାରର ପର୍ଦ୍ଦାଫାଶ ହୋଇଛି। ତଦନ୍ତ ପରେ ସରକାରୀ ଅଧିକାରୀଙ୍କ ଉପରେ 62ଟି ଅପରାଧିକ ମାମଲା ଦାୟର କରାଯାଇଛି। 216 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେଥିମଧ୍ୟରେ ଅଛନ୍ତି 21 ଜଣ କ୍ଲାସ୍ 1 ଅଫିସର, 24 ଜଣ କ୍ଲାସ୍ 2 ଅଫିସର ଏବଂ 139 ଜଣ କ୍ଲାସ୍ 3 ଅଫିସର।
ଭାରତବର୍ଷର ପ୍ରତ୍ୟେକଟି ରାଜ୍ୟରେ ପିସି କାରବାର ଚାଲିଛି, କିନ୍ତୁ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଏବଂ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକ ନିର୍ଣ୍ଣାୟକ ମୁଖ୍ୟମନ୍ତ୍ରୀ ଯେ ସ୍ପଷ୍ଟ ଭାବରେ ପିସି ବିରୁଦ୍ଧରେ କହିଛନ୍ତି ଏବଂ ପିସିକୁ ମୁକାବିଲା କରିବା ପାଇଁ ଭିଜିଲାନ୍ସକୁ ଇମିଡ଼ିଏଟ୍ ଡାଇରେକ୍ସନ୍ସ ଦିଆଯାଇଛି ଏବଂ ଭିଜିଲାନ୍ସ ମଧ୍ୟ ତଦନୁଯାୟୀ ତାଙ୍କର କାର୍ଯ୍ୟ କରୁଛନ୍ତି। ଏବଂ ଯେଉଁ ଆପଣ ଦେଖୁଛନ୍ତି କି ଯେଉଁମାନଙ୍କୁ ଆରେଷ୍ଟ କରାଯାଉଛି, ଏହା ଆପଣ ସକାରାତ୍ମକ ଚିନ୍ତାଧାରା ଦେଖିବା ଦରକାର।
ଏ ସରକାରର ତାଳରୁ ତଳିପା ଯାଏଁ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ହେଇଛି। ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ 3Tର ଯେଉଁ ଉପଦେଶ ଦେଇଥିଲେ, ଇଏ ସଚିବାଳୟରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଇଏ ଟିମ୍ ୱାର୍କ ହେଇକି ଲୁଣ୍ଠନ ହେଇଛି।
କେବଳ ରୁରାଲ ହାଉସିଂ ସ୍କିମ୍ ନୁହଁ, ଅନେକ ଜନହିତକର ଯୋଜନାରେ ମଧ୍ୟ ଚାଲିଛି ପିସି କାରବାର। ତେବେ ଏନେଇ କନକ ନ୍ୟୁଜ୍ର ପିସି ହଟାଅ ଅଭିଯାନ ପରେ ପିସିକୁ ବନ୍ଦ କରିବା ପାଇଁ ସମସ୍ତଙ୍କୁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ ଓ ଏନେଇ ଅନେକ ପଦକ୍ଷେପ ମଧ୍ୟ ନେଇଥିଲେ। ତେବେ ବର୍ତ୍ତମାନ ଭିଜିଲାନ୍ସର ରିପୋର୍ଟ ପରେ ସରକାରୀ ବାବୁଙ୍କ ହାତଗୁଞ୍ଜାର ସତ ପଦାକୁ ଆସିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
144 ଧାରା ଜାରି ସତ୍ତ୍ୱେ ଉତ୍ତେଜନା। କଣାସ ତହସିଲଦାର ଅଫିସ ଘେରାଉ ଉଦ୍ୟମ ବେଳେ ମୁହାଁମୁହିଁ ହେଲେ ପୋଲିସ ଜନତା। ତହସିଲଦାରଙ୍କ ବଦଳି ଦାବି କରି ଆଇନ ଅମାନ୍ୟ କଲା କଣାସ ସୁରକ୍ଷା ମଞ୍ଚ। ଶହ ଶହ ଲୋକ ତହସିଲ ଅଫିସକୁ ପଶିବା ବେଳେ ଅଟକାଇବାକୁ ଉଦ୍ୟମ କରିଥିଲା ପୋଲିସ। ହେଲେ ରାସ୍ତାରେ ପୋଲିସ ଜନତା ଖଣ୍ଡଯୁଦ୍ଧ ହୋଇଛି।
ତହସିଲଦାର ବନାମ ଜନତା, କଣାସ ରାସ୍ତାରେ ଖଣ୍ଡ ଯୁଦ୍ଧ, ପୋଲିସ ଜନତା ମୁହାଁମୁହିଁ। ଏ ହେଉଛି ପୁରୀ ଜିଲ୍ଲା ପିପିଲି ଅନ୍ତର୍ଗତ କଣାସ ତହସିଲ କାର୍ଯ୍ୟାଳୟ ବାହାର ଦୃଶ୍ୟ, ଯେଉଁଠି ତହସିଲ ଅଫିସ ପରିସରକୁ ଧସେଇ ପଶିବାକୁ ଉଦ୍ୟମ କରୁଥିଲେ ଶହ ଶହ ଲୋକେ, ଆଉ ଅଟକାଇବାକୁ ଉଦ୍ୟମ କରୁଥିଲା ପୋଲିସ। ସବୁଠୁ ବଡ଼ କଥା ହେଲା, 144 ଧାରା ଜାରି ସତ୍ତ୍ୱେ ଏଠାରେ ଦେଖାଦେଇଥିଲା ଉତ୍ତେଜନା। ଆଇନ ଅମାନ୍ୟ କରି କଣାସ ତହସିଲ ଅଫିସ ଘେରାଉ କରିବାକୁ ଉଦ୍ୟମ କରିଥିଲେ ଶତାଧିକ ଜନତା, ଆଉ ଅଟକାଇବାକୁ ଯାଇ ପୁଲିସ ଓ ଜନତାଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି।
ଆଇନ ଅମାନ୍ୟ ତାଙ୍କର ଯେଉଁ ଦାବି ଥିଲା, ତାଙ୍କର ତ ସେ 3-4 ଜଣ ବସି ଆସୁଥିଲେ, 7-8 ଦିନ ବସି ଆସୁଥିଲେ ସେ ଆଗରେ। କିନ୍ତୁ ଆଜି ତାର ଗୋଟେ ଯୋଜନାବଦ୍ଧ ଭାବରେ କିଛି ଅର୍ଗାନାଇଜ ହେଇକରି ଆସିକି ଲୋକ ସେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଆସିଥିଲେ ଏବଂ ଆମେ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛୁ। ଆରେଷ୍ଟ କରି ତାଙ୍କୁ ଆମେ କ୍ୟାପଚର କରିଛୁ।
ଘଟଣାର ସୂତ୍ରପାତ ହୋଇଥିଲା ଡିସେମ୍ବର 9 ତାରିଖରୁ। ଅଫିସ ଭିତରେ ପଶି କଣାସ ତହସିଲଦାର ସଞ୍ଜୟ ପ୍ରତିହାରୀଙ୍କୁ ଆକ୍ରମଣ କରିଥିଲେ କିଛି ଯୁବକ। ଏନେଇ ମାମଲା ଥାନାରେ ପହଞ୍ଚିବା ସହ ଆଗକୁ ବଢ଼ିଥିଲା ବିବାଦ। ଆଉ ତହସିଲଦାରଙ୍କୁ ଚାଷୀ ବିରୋଧୀ ଅଭିଯୋଗ କରି ତାଙ୍କ ବଦଳି ଦାବି କରିଥିଲା କଣାସ ସୁରକ୍ଷା ମଞ୍ଚ।
ଆମେ ଯେଉଁ 15 ଦିନ କାଳ ଧାରଣାରେ ବସିଥିଲୁ, ଆମର ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରାଯାଇକରି ଯେଉଁ 144 ଧାରଣା ଦିଆଯାଇଥିଲା, ତାକୁ ଆମେ ପ୍ରତିବାଦ କରି ଉଠାଇ ଦେଇଛୁ ଏବଂ ସରକାର ହାର ମାନିଛନ୍ତି। ଆମ ଦାବି ପୂରଣ ହେଇଛି ଏବଂ ଶୀଘ୍ର ଆମର ଦାବି ତାର ବଦଳି ହଉ।
ଘଟଣାରେ 50ରୁ ଅଧିକ ଲୋକଙ୍କୁ ଅଟକ ରଖିଛି ପୋଲିସ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
10 ବର୍ଷରୁ ଅଧିକ ଦିନ ଧରି ପଡ଼ି ରହିଥିବା ମାମଲାର ଶୁଣାଣି ହେବା ଜରୁରୀ। ଏନେଇ ସମସ୍ତ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଥିଲେ ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର।
ସାରା ଭାରତର ଚିଫ୍ ଜଷ୍ଟିସମାନଙ୍କ ପାଖକୁ ଲେଖିଥିଲି ଯେ ସମସ୍ତଙ୍କର କନସେଣ୍ଟ ନେଇକରି, ଆମେ କାହା ଉପରେ ଲଦି ଦବାନି, କନସେଣ୍ଟ ନେଇକରି ଶନିବାର ଦିନ 10 ବର୍ଷରୁ ଉପରେ ଥିବା କ୍ରିମିନାଲ ଆପିଲକୁ ତା ସମାଧାନ କରନ୍ତୁ।
ତେଣୁ ବିଭିନ୍ନ ହାଇକୋର୍ଟରେ ଶନିବାର ଦିନ କୋର୍ଟ କାମ ଚାଲୁଛି ଏବଂ ଏସବୁ କେସ୍ର ବିଚାର ହେଉଛି ବୋଲି ସେ କହିଛନ୍ତି। ଏହି କ୍ଷେତ୍ରରେ ଓଡ଼ିଶା ହାଇକୋର୍ଟ ଦେଶରେ ପଞ୍ଚମ ସ୍ଥାନରେ ରହିଛି ବୋଲି କହିଛନ୍ତି ଜଷ୍ଟିସ୍ ମିଶ୍ର।
ଓଡ଼ିଶା ହାଇକୋର୍ଟ ଭଲ କାମ କରୁଛି। ମୁଁ ଗୋଟେ ଚିଠି ଲେଖିଥିଲି ଚିଫ୍ ଜଷ୍ଟିସଙ୍କ ପାଖକୁ, ସାରା ଭାରତର ଚିଫ୍ ଜଷ୍ଟିସମାନଙ୍କ ପାଖକୁ ଲେଖିଥିଲି ଯେ ସମସ୍ତଙ୍କର କନସେଣ୍ଟ ନେଇକରି, ଆମେ କାହା ଉପରେ ଲଦି ଦବାନି, କନସେଣ୍ଟ ନେଇକରି ଶନିବାର ଦିନ 10 ବର୍ଷରୁ ଉପରେ ଥିବା କ୍ରିମିନାଲ ଆପିଲକୁ ତା ସମାଧାନ କରନ୍ତୁ। ଓଡ଼ିଶା ହାଇକୋର୍ଟ ଭଲ କାମ କରୁଛି। ସାରା ଭାରତରେ ଓଡ଼ିଶା ହାଇକୋର୍ଟର ପଞ୍ଚମ ସ୍ଥଳ ଅଛି ଏଇ ଶନିବାର କୋର୍ଟ କରିବାରେ।
ପୋଲିସ ବିଭାଗର ହେବ ଆଧୁନିକୀକରଣ, ହାଇଟେକ୍ ହେବ ଥାନା। ଥାନାରେ କାର୍ଯ୍ୟକାରୀ ହେବ ଅନଲାଇନ୍ ବ୍ୟବସ୍ଥା। ଖାତା କଲମ ଛାଡ଼ି ତଦନ୍ତକାରୀ ଅଫିସର ବ୍ୟବହାର କରିବେ ଲାପଟପ୍। ପୋଲିସ କମ୍ପ୍ୟୁଟରୀକରଣକୁ ପରବର୍ତ୍ତୀ ସୋପାନକୁ ନେବା ପାଇଁ ଓଡ଼ିଶା ପୋଲିସ ନେଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜାତୀୟ ଇ ଗଭର୍ଣ୍ଣାନ୍ସ ଅଧୀନରେ 61 କୋଟି ଟଙ୍କା ଖର୍ଚ୍ଚ କରି ଅପରାଧ ଅପରାଧୀ ନେଟୱାର୍କ ସିଷ୍ଟମ କାର୍ଯ୍ୟକାରୀ କରାଯାଉଛି। ଆଜି ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। କହିଛନ୍ତି, ବ୍ୟାଙ୍କଗୁଡ଼ିକରେ ଯେଉଁଭଳି କୋର୍ ବ୍ୟାଙ୍କିଂ ବ୍ୟବସ୍ଥା ହୋଇଛି, ଥାନାକୁ ମଧ୍ୟ ସେହିପରି ଅନଲାଇନ୍ ବ୍ୟବସ୍ଥା ମାଧ୍ୟମରେ ପରିଚାଳିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଯେତେ ଶୀଘ୍ର ସମ୍ଭବ ଥାନାର ଷ୍ଟେସନ ଡାଏରୀକୁ ମଧ୍ୟ କାଗଜ କଲମରେ ନ ଲେଖି କେବଳ କମ୍ପ୍ୟୁଟର ମାଧ୍ୟମରେ ଲିପିବଦ୍ଧ କରିବାକୁ ଉଦ୍ୟମ କରାଯାଉଛି।
We have many manual registers maintained at police station. Now with this system available, ideally speaking, we should have online maintenance of all the records and registers. Our objective is to gradually have online maintenance of all these registers and abolish most of the manual registers so that we avoid the duplicity of work and we have better maintenance of the records and registers, and one can refer easily to those registers.
ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବ ନନ୍ଦନକାନନର ଟୟ ଟ୍ରେନ୍ ଓ ରୋପୱେ। ଏଥିସହ ନନ୍ଦନକାନନ ସମ୍ମୁଖରେ ହେବ ମଲ୍ଟି ଷ୍ଟୋରେଜ ପାର୍କିଂ ବ୍ୟବସ୍ଥା।
ଡକ୍ଟର ସନ୍ଦୀପ ତ୍ରିପାଠୀ ମହୋଦୟଙ୍କୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସହିତ
ବସ୍ଷ୍ଟାଣ୍ଡ ଏବଂ ଫୁଡ୍ ପାର୍କ ବି ନିର୍ମାଣ ହେବ। ଝଲସିବ ନନ୍ଦନକାନନ। ଭୁବନେଶ୍ୱରରୁ ନନ୍ଦନକାନନ ଯାଏଁ ରାସ୍ତାର ଆଲୋକୀକରଣ କରାଯିବ। ଆଜି 58ତମ ପ୍ରତିଷ୍ଠା ଦିବସରେ ନନ୍ଦନକାନନ ପାଇଁ ଛୁଟିଛି ଏଭଳି ପ୍ରତିଶ୍ରୁତିର ସୁଅ।
ବନ୍ୟପ୍ରାଣୀ ତତ୍ତ୍ୱାବଧାରକ।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।